ବିଲେଇର ମାଛଧରା ଆଉ ତା'ର ସୁନ୍ଦର ରୋଷେଇ ଘର। ଗୋଟିଏ ସମୟର କଥା। ଗୋଟିଏ ବିଲେଇ ଥିଲା, ଯାହାର ନାଁ ଥିଲା ଛୁଟକି। ଛୁଟକି କୌଣସି ସାଧାରଣ ବିଲେଇ ନଥିଲା। ତାକୁ କ୍ଷୀର ସର ପସନ୍ଦ ନଥିଲା କି ଦିନସାରା ସୋଫାରେ ପଡ଼ି ରହିବାକୁ ଭଲ ଲାଗୁନଥିଲା। ଛୁଟକିକୁ କେବଳ ଗୋଟିଏ ଜିନିଷ ଭଲ ଲାଗୁଥିଲା, ମାଛ ଧରିବା ଆଉ ତାକୁ ରାନ୍ଧିବା। ଛୁଟକି ପ୍ରତିଦିନ ସକାଳେ ନିଜର ଛୋଟ ମାଛଧରା ବନିଶୀ ଆଉ ଗୋଟିଏ ଖାଲି ବାଲ୍ଟି ଧରି ନଈକୁ ବାହାରି ଯାଉଥିଲା। ସେ ଘଣ୍ଟା ଘଣ୍ଟା ଧରି ଏକାଗ୍ରତାର ସହ ବସି ରହୁଥିଲା। ତାର ଆଖି ପାଣି ଉପରେ ଏମିତି ଲାଖି ରହୁଥିଲା, ଯେମିତି କିଏ ଧ୍ୟାନ କରୁଛି। ଦିନେ ସେ ଗୋଟିଏ ବହୁତ ବଡ଼ ମାଛ ଧରିଲା। ମାଛଟି ଏତେ ବଡ଼ ଥିଲା ଯେ ସେ ତାକୁ ବହୁତ କଷ୍ଟରେ ଘରକୁ ଆଣିଲା। ବାଟରେ ପଡ଼ୋଶୀ କୁକୁର ସେରୁ ତାକୁ ଦେଖି ଭୋକିବାକୁ ଆରମ୍ଭ କରିଦେଲା। ଛୁଟକି ଗୋଟିଏ ଆଖି ମାରି କହିଲା, "ଯା ବେଟା ଯା, ଏଇଟା ତୋ ପାଇଁ ନୁହେଁ।" ଘରକୁ ଆସି ଛୁଟକି ନିଜ ରୋଷେଇଆ ଟୋପି ପିନ୍ଧିଲା ଏବଂ ରୋଷେଇ ଘର ଭିତରକୁ ପଶିଗଲା। ତାର ରୋଷେଇ ଘର ବି କୌଣସି ସାଧାରଣ ରୋଷେଇ ଘର ନଥିଲା। ସେଠାରେ ଛୋଟ ଛୋଟ ବାସନ ଥିଲା, ଗୋଟିଏ ପନିକି ଥିଲା ଯେଉଁଥିରେ ସେ ପରିବା କାଟୁଥିଲା, ଆଉ ଗୋଟିଏ ଚୁଲି ଥିଲା ଯେଉଁଥିରେ ସେ ମାଟି ହାଣ୍ଡିରେ ରାନ୍ଧୁଥିଲା। ଆଜି ସେ ମାଛ ତରକାରୀ ବନାଇବାକୁ ଯାଉଥିଲା। ସେ ପିଆଜ କାଟିଲା ବେଳେ ତା ଆଖିରୁ ପାଣି ବାହାରି ଆସିଲା, କିନ୍ତୁ ସେ ହାର ମାନି ନଥିଲା। ସୁଆଦିଆ ମାଛ ଖାଇବା ପାଇଁ ଟିକେ କଷ୍ଟ କରିବା ପାଇଁ ତ ପଡ଼ିବ, ସେ ନିଜକୁ ନିଜେ କହିଲା। ତାପରେ ସେ ମସଲା ବାଟିଲା, ଅଦା ରସୁଣ ଛେଚିଲା। ପୁରା ଘର ମସଲାର ବାସ୍ନାରେ ମହକି ଉଠିଲା। ତାର ପଡ଼ୋଶୀ ବିଲେଇମାନେ, ଯେଉଁମାନେ ତାକୁ ସବୁବେଳେ ଲୁଚି ଲୁଚି ଦେଖୁଥିଲେ, ନିଜ ନିଶ ଫଡ଼ଫଡ଼େଇବାକୁ ଲାଗିଲେ। ଜଣେ ବିଲେଇ ସାହସ କରି ପଚାରିଲା, "ଛୁଟକି, ଆଜି କ'ଣ ତିଆରି ହେଉଛି?" ଛୁଟକି ହସି ହସି ଉତ୍ତର ଦେଲା, "ଆଜି ମାଛ ତରକାରୀ ହେଉଛି। ଏତେ ସ୍ୱାଦିଷ୍ଟ ଯେ ଆଙ୍ଗୁଠି ଚାଟିବାରେ ଲାଗିବ।" କିନ୍ତୁ ସେତିକି ବେଳେ ଗୋଟିଏ ଭୁଲ ହୋଇଗଲା। ଛୁଟକି ଭୁଲରେ ଲୁଣ ବଦଳରେ ଚିନି ପକାଇଦେଲା। ସେ ଚାମୁଚ ଚାଖିଲା ଆଉ ତା ମୁହଁ ଅଜବ ହୋଇଗଲା। "ଛି, ଏ କ'ଣ ହୋଇଗଲା?" ସେ କହିଲା। "ଲାଗୁଛି ଆଜି ମିଠା ମାଛ ତରକାରୀ ଖାଇବାକୁ ପଡ଼ିବ।" ସେ ଭାବିଲା, କାହିଁକି ନା ଏହାକୁ ଗୋଟିଏ ନୂଆ ଖାଦ୍ୟ ବନାଯାଉ। ସେ ସେଥିରେ ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କା ପକାଇ ପୁଣି ଚାଖିଲା। ଏଥର ସ୍ୱାଦ କିଛି ଅଲଗା ଥିଲା, ଖଟା, ମିଠା ଆଉ ହାଲକା ରାଗ। "ବାଃ, ଏଇଟା ତ ଅଦ୍ଭୁତ ମାଛ ତରକାରୀ ହେଇଗଲା!" ଛୁଟକି ଖୁସିରେ ନାଚି ଉଠିଲା। ସନ୍ଧ୍ୟାରେ ଛୁଟକି ନିଜର ନୂଆ ଅଦ୍ଭୁତ ମାଛ ତରକାରୀ ନିଜ ସାଙ୍ଗମାନଙ୍କୁ ପରସିଲା। ସମସ୍ତେ ପ୍ରଥମେ ଟିକେ କରି ଚାଖିଲେ, କିନ୍ତୁ ତାପରେ ସେମାନଙ୍କ ଆଖି ବଡ଼ ବଡ଼ ହୋଇଗଲା। "ଆରେ ବାଃ, ଏଇଟା ତ ବହୁତ ବଢ଼ିଆ!" ସମସ୍ତେ ଏକା ସାଙ୍ଗରେ କହିଲେ। ସେଇଦିନଠାରୁ ଛୁଟକିର ମିଠା ମାଛ ତରକାରୀ ଏତେ ପ୍ରସିଦ୍ଧ ହୋଇଗଲା ଯେ ଦୂର ଦୂରାନ୍ତରୁ ପଶୁପକ୍ଷୀମାନେ ତାକୁ ଖାଇବାକୁ ଆସିଲେ। ଆଉ ଛୁଟକି ପ୍ରମାଣ କରିଦେଲା ଯେ ବେଳେବେଳେ ଭୁଲରୁ ମଧ୍ୟ କିଛି ନୂଆ ଏବଂ ମଜାଦାର ଜିନିଷ ତିଆରି ହୋଇଥାଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।